ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣିଲେ ଦୁର୍ନୀତି ବିରୋଧୀ ଯୁବ ମଞ୍ଚ। ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣରେ ଦୁର୍ନୀତିର ଗନ୍ଧ। ପୁରୁଣା ମାଟି ଇଟା ଏବଂ ଅନାମଧେୟ ସିମେଣ୍ଟ ବ୍ୟବହାର ଓ କମ୍ ସିମେଣ୍ଟର ବାଲି ମିଶ୍ରଣରେ ହେଉଛି କାନ୍ଥ ଯୋଡ଼ି। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲିଗୁଡ଼ା ଏନ୍ଏସିର 6 ନମ୍ବର ୱାର୍ଡର ବଡ଼ ସାହି ଅଙ୍ଗନବାଡ଼ି କେନ୍ଦ୍ରରେ, ଯାହାକୁ ନେଇ ଗ୍ରାମବାସୀ ତଥା ଦୁର୍ନୀତି ବିରୋଧୀ ମଞ୍ଚ ତୀବ୍ର ବିରୋଧ କରିଛି। କାମ ବେଳେ କୌଣସି ଯନ୍ତ୍ରୀ ଓ ସରକାରୀ ଅଧିକାରୀ ଉପସ୍ଥିତ ନ ରହିବା କାରଣରୁ ଠିକାଦାର ମନ ଇଚ୍ଛା ନିମ୍ନମାନର କାମ କରୁଛି। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଠିକାଦାର ବିଲ୍ ପାଇ ମାଲାମାଲ ହେଉଛି। ଏହାର ଭିଜିଲାନ୍ସ ସ୍ତରୀୟ ତଦନ୍ତ ପାଇଁ ଆଞ୍ଚଳିକ ଦୁର୍ନୀତି ବିରୋଧୀ ଯୁବ ମଞ୍ଚର ସମ୍ପାଦକ ଶୁକଦେବ ନାୟକ, ଗ୍ରାମ୍ୟ କମିଟି ଉପସଭାପତି ଶିବରାମ ପ୍ରଧାନୀ ସମେତ ଗ୍ରାମବାସୀ ଦାବି କରିଛନ୍ତି। ଫୁଲବାଣୀରୁ ଗୌର ପ୍ରସାଦ ସାହୁଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।